ମହାଶୟ କହିଥିଲେ ମାର୍ଚ୍ଚ 25 ତାରିଖ ଦିନ ଯେ ମହାଭାରତ ଯୁଦ୍ଧ 18 ଦିନରେ ଜୟଲାଭ କରିଥିଲେ, ଆଉ 21 ଦିନରେ ମୁଁ କରୋନାକୁ ଜୟ କରିବି। ବର୍ତ୍ତମାନ ସ୍ଥିତି ହେଲା, କରୋନାର ପରିସ୍ଥିତି ଅନୁସାରେ ଭାରତ ବର୍ତ୍ତମାନ ପୃଥିବୀରେ ପଞ୍ଚମ ସ୍ଥାନ ଅଧିକାର କଲାଣି। କାଲି ଷଷ୍ଠରେ ଥିଲେ, ଆଜି ପଞ୍ଚମ ହେଇଗଲେ। ଏସିଆ ମହାଦେଶରେ ପ୍ରଥମ ହେଇଗଲେଣି, ଚାଇନାଠୁ ଅଧିକା ହେଇଗଲେଣି। ତେଣୁ ଏ ସମୟରେ ଲୋକଙ୍କର ଜୀବନ ଜୀବିକା କଥା କେନ୍ଦ୍ର ସରକାର ବିଚାର ନ କରି ଗୃହମନ୍ତ୍ରୀ ମହାଶୟ ତାଙ୍କ ବାହାଦୁରୀ ବଖାଣି ସରକାରରେ କେମିତି ରହିବେ, ସରକାରର ବାହାଦୁରୀ କପି ରାଜନୀତି କରୁଛନ୍ତି। ଅପରପକ୍ଷରେ ରାଜନୀତି ହେବ ନାହିଁ, ଧର୍ମ ଅନୁଷ୍ଠାନ ଯିବେ ନାହିଁ, ଏକା ସାଙ୍ଗରେ ରହିବେନି, ଯେଉଁ ସଙ୍ଗରୋଧ କଥା କହୁଛନ୍ତି, କେଉଁଠି ମାନୁଛନ୍ତି? ନିଜେ ଆଇନ କରୁଛନ୍ତି, ନିଜେ ମାନୁନାହାନ୍ତି। ସେ କେବଳ ବିଜେପିର ପ୍ରଚାର ପାଇଁ ସେ ବ୍ୟସ୍ତ।
ସିଏ ତ କହୁଛନ୍ତି ଭର୍ଚୁଆଲ ରାଲି କ'ଣ ବୁଝିପାରିନି କଂଗ୍ରେସ।
ଭର୍ଚୁଆଲ ରାଲି ଆମେ ନ ବୁଝୁ, କିନ୍ତୁ ମେସେଜଟା ତ ଏଇଆ। ସେ ଯଦି ବେଶୀ ପଣ୍ଡିତ, ସେ ଭର୍ଚୁଆଲ ରାଲିଟା ବୁଝିଛନ୍ତି, ଆମେ ମୂର୍ଖ ବୁଝିନାହୁଁ, ଠିକ୍ ଅଛି, କିନ୍ତୁ ତାଙ୍କ ଉଦ୍ଦେଶ୍ୟଟି କ'ଣ? ଆମ ଉଦ୍ଦେଶ୍ୟଟି ହେଉଛି ଏ ମହାମାରୀ ସମୟରେ ସରକାର, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଲୋକଙ୍କ ଜୀବିକା ଜୀବନ କେମିତି ବଞ୍ଚିବ। ବର୍ତ୍ତମାନ ହୁ ହୁ ହୋଇ ଭାରତବର୍ଷରେ ଏ ରୋଗ ବ୍ୟାପିବାରେ ଲାଗିଛି। ପୃଥିବୀରେ ପଞ୍ଚମ ସ୍ଥାନରେ ପହଞ୍ଚିଲାଣି, ଏସିଆ ମହାଦେଶରେ ପ୍ରଥମ ସ୍ଥାନରେ ପହଞ୍ଚିଲାଣି, ଚାଇନାଠୁ ଟପିଗଲାଣି ସଂଖ୍ୟାରେ, ମୃତ୍ୟୁରେ। ତଥାପି ତାଙ୍କର ନିଦ ଭାଙ୍ଗୁନି, ସେ ନିଜର ପ୍ରଚାରରେ ବ୍ୟସ୍ତ।
ସିଏ ତ କେନ୍ଦ୍ର ସରକାର ମନ୍ଦିର ସବୁ ଖୋଲିଦେବା ପାଇଁ କହିଛନ୍ତି, କିନ୍ତୁ ରାଜ୍ୟ ସରକାର ମନା କଲେ।
ତ କାଲି କହିଲେ କାଲି କହିଲେ, ସେ କାଲି ସେ କଥା କହିଲେ। ତେଣୁ ତାଙ୍କର ଉଦ୍ଦେଶ୍ୟଟି କ'ଣ? କଳେ ବଳେ କୌଶଳେ ସେ କେମିତି ନିଜର ପ୍ରଚାର କରିବେ, ପାୱାରରେ ରହିବେ। ଲୋକେ ଭାରତବର୍ଷରେ ମରିଯାଆନ୍ତୁ, କିଛି ଯାଏ ଆସେ ନାହିଁ। ଧନ୍ୟବାଦ।